କଣ୍ଢେଇ କହୁଛି। ସାଙ୍ଗମାନେ, ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଆଜି ସକାଳରୁ ରାତି ଯାଏଁ ସବୁ ଅପଡ଼େଟ୍ ଆପଣଙ୍କୁ ମୁଁ ଦେଖେଇବି, କ'ଣ ସବୁ ଆମର ହେଉଛି। ଆମର ଆଜି ଗାଧୁଆଳେ ସକାଳେ ରୁଟି ଆଳୁ ଭଜା ହେଇଛି। ମୁଁ କିନ୍ତୁ ଆପଣଙ୍କୁ ଦେଖେଇନି, କାହିଁକିନା ମୋର ଇଆଡ଼େ ତରତରରେ ଏକୁଟିଆ, ମୋର କାମ କେହି ନାହାନ୍ତି। ମୋର ସାନ ଯା, ବଡ଼ ଯା ସବୁ ଯାଇଛନ୍ତି ଆମ ଘର, ତାଙ୍କ ଘରକୁ ପଳେଇ ଯାଇଛନ୍ତି। ମୁଁ ଏକୁଟିଆ ଭାରି ହଇରାଣ ହେଉଛି। ସକାଳୁ ପିଲା ଟିଫିନ୍ ନେଇକି ଯାଉଛନ୍ତି, ଦୁଇ ଦୁଇ ଜଣ ଟିଫିନ୍ ନେବେ। ତାଙ୍କ ପାଇଁ ରୁଟି କଲି, ଭଜା ଭାଜିଲି। ସେ ନେଇକି ଦୁଇ ଜଣଙ୍କ ଟିଫିନ୍ ଗଲେ। ମୁଁ ତାକୁ ଆପଣଙ୍କୁ ଦେଖେଇନି। ଗାଧୁଆବେଳକୁ ଆପଣଙ୍କୁ ଦେଖେଇବି ମାଛ ତରକାରୀ କେମିତି କ'ଣ ହେଉଛି, ତା'ର ରେସିପି ଦେଖେଇବି। ଚାଲନ୍ତୁ, ମୁଁ ଆଜି ଦିନ ଯାକର ଅପଡ଼େଟ୍ ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଦେଖିବା। ମାଛ ତରକାରୀ ହେବ। ମସଲା ସବୁ ବଟା ବଟି ହେଇକି ସରିଯାଇଛି, ଆଳୁ ବି ବଟା ହେଇଯାଇଛି। ମାଛ ଭଜା ହେଉଛି, ଦେଖନ୍ତୁ। ମାଛ ତରକାରୀ ହେବ। ଭଜା ସାରିଲା ପରେ ଆପଣଙ୍କୁ ଦେଖେଇବି ମାଛ ତରକାରୀ କେମିତି କ'ଣ ହେଉଛି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ଦହି ମସଲା ପକେଇ ପକେଇ ସାରିଲିଣି। ସବୁ ମସଲା ପକେଇକି ଆଳୁ ପକେଇ ସାରିଲିଣି, ସବୁ ପକେଇ ସାରିଲିଣି। ଦେଖନ୍ତୁ, ମସଲା ମୁଁ ଏବେ କଷୁଛି, ଦେଖନ୍ତୁ। ସାଙ୍ଗମାନେ, ମାଛ ତରକାରୀ କେମିତି କ'ଣ ହେବ ଆପଣ କମେଣ୍ଟରେ କହିବେ। ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ମସଲା ତ ଆଗେ ତେଲ ପକେଇଲି, ତାପରେ ଫୁଟଣ ପକେଇଲି। ହେଉଛି ପକେଇକି ଯୋଗାରିଲି, ମସଲା ଯୋଗାରିଦେଲି। ମସଲା ଯୋଗାରିକି ଲଙ୍କାଗୁଣ୍ଡ ପକେଇ ଦେଇଛି। ଦେଖନ୍ତୁ କେମିତି ନାଲି ତରକାରୀ ହେଇଛି। ଏଇ ଦେଖନ୍ତୁ, ଆଜି ଦେଖାଉନି ଟିକେ ଭଲ କ୍ଲିଅର୍ କରି, କେମିତି ଅନ୍ଧାର ଏଠି ହେଉଛି। ଲାଇଟ୍ ଜଳିକି ବି ଅନ୍ଧାର ଟିକେ ହେଉଛି କାହିଁକି। ଦେଖନ୍ତୁ, ତାପରେ ହେଇଗଲେ ଏ ପୁରା ପାଣି ମରିଯିବ। ପାଣି ମରି ସାରିଲା ପରେ ଆମେ ପାଣି ଦେଇଦେବୁ। ପାଣି ଦେଇ ସାରିଲା ପରେ ଆପଣଙ୍କୁ ଦେଖିବୁ ତରକାରୀ କେମିତି କ'ଣ ହେଇଛି। ମୁଁ ପାଣି ଦେଇଦେଲି। ଦେଖିଲେ ତ, ପାଣି ଦେଇଦେଲି। ଫୁଟିଲାଣି ଆସିକି। ଏବେ ମାଛ ପକେଇଦେବି। ଦେଖିବା, ଯଦି ଆଳୁ ସିଝି ଯାଇଥିବ ତାହେଲେ ମାଛ ପଡ଼ିବ। ଆଳୁ ସିଝି ଯାଇଥିବ, କାହିଁକିନା ଆଳୁ ମୁଁ ମସଲା ଦେହରେ ପକେଇକି ସେଥିରେ କଷିଦେଲି। ଦେଖିଦେବା। ନାଇଁ, ଆଳୁ ଆଉ ଟିକେ ସିଝିବ। ଆଳୁ ସିଝିନି। ଆଳୁ ସିଝିଲେ ଯାଇକି ମାଛ ପଡ଼ିବ। ଆମ୍ବୁଲ ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ଦୁଇ ଖଣ୍ଡ ରଖିଛି, ଆମ୍ବୁଲ ପକେଇବି।
ପଠାଇନି।
ଆଁ? ପଠାଇନି। ତୁ ପରୀକ୍ଷାରେ ସବୁ ସଂସ୍କୃତ କ'ଣ ପଡ଼ିଥିଲା ସବୁ?
ସଂସ୍କୃତ ସେଇ ଯେଗୁଡ଼ାକ ପଠା।
ମାଜି ମାଜି ଛାଡ଼ୁନି ସାଙ୍ଗମାନେ, ମାଜିଲି।
ଧୋଇଦେଲେ, ହେଇ ଦେଖନ୍ତୁ, ଧୋଇ ସାରିକି ସିଏ
କାଶିଟା କରି।
କୋଉଥିରେ? କୋଉଥିରେ?
ଝିଅ ଆମର ଖାଇଲା।
କାଶୀରେ ପୁରେଇଛୁ, ମୁଁ କହୁଛି ପୁରେଇଛୁ। କୁକୁଡ଼ାଟା ନ ଖାଇଲେ ଧର୍ମ, ମାଛ ତରକାରୀଟା ଖାଇବେ କ'ଣ ଅଛି?
ତରକାରୀ ଚାଖିଲ?
ଭାତ ଏତେ କାଇଁ ଦେଲ ବସିକି?
ଜଣା ହଉଛି ସେଇଠି।
ଯୋଉ ପକେଇ ଦେଇଥିଲ ତ ଲୁଣ ହେଇଛି ଆଉ ଲୁଣ ଫୁଣ ହେଇଛି।
ଭଲ ଲାଗୁଛି ତରକାରୀ?
ଭଲ ଲାଗିବନି? ଇଏ ମାଛ
ତେଲ ମୁଁ ଆଉ ଟୋଟାଲ ପକେଇନି, ସେତିକି ତେଲରେ ହେଇଗଲା।
ତେଲ ବା।
ଆପଣଙ୍କୁ ତ ଦେଖେଇଲି ମୁଁ, ଆମ ବାପା ବୋଉ ଖାଇଛନ୍ତି ଭାତ ମାଛ ତରକାରୀ। ଆପଣଙ୍କୁ ତ ଦେଖେଇ ସାରିଲିଣି। ଦେଖିଲେ, ଆମର ତ ଆଉ କେହି ଖାଇବାକୁ ନାହାନ୍ତି ଆଜି, ସବୁ ଭୋଜି ଅଛି, ସବୁ ଖାଇବାକୁ ପଳେଇ ଯାଇଛନ୍ତି। ବାଢ଼ି ବୁଢ଼ି ଦେଇଥିଲି ଭାତ ମାଛ ତରକାରୀ। ଆମ ବୋଉ ତାଙ୍କର ମାଛ ତରକାରୀ ବାଢ଼ନ୍ତି, ମୁଁ ତ ବାଢ଼ି ବୁଢ଼ି ପାରେ ନା, ସେଥିପାଇଁ ଆଇଁଷ ତରକାରୀ ହେଲେ ସିଏ ତାଙ୍କର ବାଢ଼ିବେ। ବାପା ବୋଉ ତ ଖାଇ ବସିଲେ, ଆପଣଙ୍କୁ ଦେଖେଇଛି। ଦେଖିଲେ ତ ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେଲି। ଦେଖନ୍ତୁ, ସନ୍ଧ୍ୟା ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି।
10ଟା ଲେଖା 20 ଟଙ୍କା ପଡ଼ିଯିବ।
ଆସି ସାରିଲେଣି। ଚାଲନ୍ତୁ ଦେଖିବା ଆମର କ'ଣ ସବୁ ରାତି ରୋଷେଇ ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ ରୋଷେଇ ହେଉଛି। ଭଜା ହେବ ଏଇନା ଆମର, ଭଜା, ରୁଟି ଆଉ ଗାଧ ମାଛ ତରକାରୀ ବି ଅଛି। ନଗେଇ ସବୁ ଖାଇବେ ରୁଟି, ମାଛ ତରକାରୀ, ଭଜା। ଚାଲନ୍ତୁ ଦେଖିବା ଅଟା କେମିତି କ'ଣ ଚକଟା ହେଇଛି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏ ଅଟା ବି ଚକଟି ଚକଟି ସାରିଲାଣି। ଏବେ ରୁଟି କରିବି ଆଉ ଭଜା ଭାଜିବି, ସମସ୍ତେ ଖାଇବେ। ଦେଖନ୍ତୁ, ମୁଁ ରୁଟି ବେଲି ସାରିଲିଣି, ଚାଉଳ ବସେଇଛି, ରୁଟି ସେକିବି ନା। ଭିଡ଼ିଓଟା ଯଦି ଆପଣମାନେ ଦେଖିଲେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିନ୍ତ କମେଣ୍ଟରେ କହିବେ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।